ପହିଲି ରଜରେ ପୋଡ଼ ପିଠା ଖାଇ ରଜ ସେଲିବ୍ରେଟ୍ କରିବା ଆଉ ଦୋଳି ଖେଳିକି ରଜକୁ ଏନ୍ଜୟ କରିବା। ଆସନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପହିଲି ରଜ। ରଜର ଢେର ସାରା ଶୁଭକାମନା ଆପଣମାନଙ୍କ ପାଇଁ। Wish you happy Raja to all. ସମସ୍ତଙ୍କର ରଜ କେମିତି କ'ଣ କଟିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋର ଯେତେ ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଯେତେ ବଡ଼ମାନେ ସବୁ ଅଛନ୍ତି, ମାନେ ମୋଠୁ ଯେଉଁମାନେ ସବୁ ବଡ଼ ଯେତେ ସବୁ ଅଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଇଁ କହୁଛି, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ବି କହୁଛି। କେବଳ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କ ପାଇଁ ହାପି ରଜ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏ ରଜକୁ ଏନ୍ଜୟ ମଧ୍ୟ କରୁଥିବେ। ତ କାହାର କେମିତି ରଜ ସବୁ କଟିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। କେଉଁ କେଉଁ ପିଠା ସବୁ କାହାର କେମିତି ସବୁ ହେଇଛି ମୋତେ ନିହାତି କହିବେ। ଡ୍ରେସ୍ କେଉଁମାନେ ନୂଆ ସବୁ ପିନ୍ଧିଛନ୍ତି, କାହାର କେମିତି କ'ଣ ହେଇଛି ସବୁ କହିବେ। ମୋର ନୂଆ ଡ୍ରେସ୍ ହେଇନି, ସେମିତି କିଛି କଥା ନାହିଁ। ମୋର ନୂଆ ଡ୍ରେସ୍ ଯେଉଁଟା ହେଇଥିଲା ମୋର ସେଇଟା ସାବିତ୍ରୀ ଦିନ ପିନ୍ଧି ମନ୍ଦିର ପଳେଇଲି। ତ ବାପା କହିଲେ ଆଗକୁ କରିବା, ଏବେ ଯାଉ ଭାରି, ଏଇଥର ଏଇଟା ପଳଉ, ଆଗକୁ କରିବା। ଆଉ ମୋ ପାଇଁ ସେଥିପାଇଁ କରିନାହାନ୍ତି। ମନ ଦୁଃଖ ମୋର ଆଜି ପୁରା ରଜ ପୁରା ଫିକା ଫିକା ପଳେଇଲା। ଆଉ ପିଠାପଣା ସବୁ ତିଆରି ହେଲା, ପିଇସିମାନଙ୍କ ଘରକୁ ଯିବ ବୋଲି ପିଠାପଣା ସବୁ ତିଆରି ହେଲା। ମୁଁ ସକାଳୁ ରଜ ସେଲିବ୍ରେଟ୍ କରିପାରିଲିନି, ଉପରଓଳି ଟିକେ ଯାହା କଲି। ଉପରଓଳି ଭାବିଥିଲି କରିପାରିବିନି ବୋଲି, ବର୍ଷା ଯେଉଁ ରେଟ୍ରେ ହେଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ହଉ ପଛେ ସେଲିବ୍ରେଟ୍ କରିଦେଲି। ତ କେମିତି କ'ଣ ସବୁ ହେଲା ଚାଲନ୍ତୁ ଦେଖିବା। ପିଠାପଣା ସବୁ କେମିତି କ'ଣ ହେଲା ଦେଖିବା ଚାଲନ୍ତୁ। ଆଉ ପ୍ଲିଜ୍ ୟା ସହିତ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ସବୁ ଅଛନ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ନୂଆ ନୂଆ ନୋଟିଫିକେସନ୍, ଯେତେବେଳେ ବି ମୋର ଭିଡ଼ିଓ ସବୁ ଆସିବ ତାର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପଜିଟିଭ୍ କମେଣ୍ଟ କରନ୍ତୁ, ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଲା। ଆସନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ସବୁ ପିଠାପଣା ହେଇଛି। ଏଠି ନଡ଼ିଆ କୋରା ହେଇକି ଖଡ଼ା ହେଇକି ଅଲରେଡ଼ି ରଖା ହେଇଯାଇଛି। ଆଉ ଏଠି ଆରିସା ତ ଜନ୍ତା ହେଇକି ଥୁଆ ହେଇଥିଲା, ମୁଁ ଦେଖେଇଥିଲି। ଏଠି ବରା ପାଇଁ ବିରି ମଧ୍ୟ ଗୋଳା ହେଇକି ରଖା ହେଇଛି। ଆଉ ସୁଜି ଏଠି ଅଛି, ସବୁ ପକା ହେବ ବରା ତିଆରି ପାଇଁ ରଖାହେଇଛି। ଆଉ ଏଠି ବସା ହେଇଛି, ଜନ୍ତା ହେବ ମଣ୍ଡା ପିଠା ପାଇଁ ସୁଜି ଜନ୍ତା ହେବ ବୋଲି ଦିଆହେଇଛି। ଏଠି ନଡ଼ିଆ ସରି ଛେନା ପୁର ରଖାହେଇଛି। ଆଉ ଛେନା ମଣ୍ଡା ତିଆରି ହେବ ବୋଲି ଛେନା ଖଡ଼ା ହେଇକି ରଖାହେଇଛି ଗୁଡ଼ରେ। ଏଥିସହିତ ଫ୍ରିଜ୍ରେ ଗୋଳଣି ମଧ୍ୟ ବୋଉ କାଲିଠୁ କରିକି ରଖିନେଇଛି ଚକୁଳି ପିଠା ପାଇଁ। ଆଉ ଆମ୍ବିଳା ହେଇଯିବ ବୋଲି ଅଛି ସେ ଫ୍ରିଜ୍ରେ। ଆଉ ଫ୍ରିଜ୍ରେ ଏତେ ସବୁ ଖୁନ୍ଦା ଖୁନ୍ଦି ହେଇକି ଆମର ସବୁ ଜିନିଷ ଥୁଆ ହେଇଛି, ଦୋକାନ ଜିନିଷ ସବୁ ଦେଖିନିଅନ୍ତୁ। ଏଇ ଅବସ୍ଥାରେ ଫ୍ରିଜ୍ ଆମର ଅଛି, ଏମିତି ସବୁ ଜିନିଷ ରଖାହେଇଛି। ଦେଖିପାରୁଥିବେ ବାପା ବସିକି ବର୍ତ୍ତମାନ ପୋଡ଼ ପିଠା କାଟୁଛନ୍ତି। ଆଉ ଦୋକାନରୁ କାଲି ପୋଡ଼ା ହେଇକି ଆସିଲା ପରେ ଆମେ ଫିଟେଇ ନଥିଲୁ, ଆଉ ସେମିତି ଥୁଆ ହେଇଥିଲା ସିଏ। ଆଜି ବାପା ତାକୁ ବାହାର କରିକି ଯେଉଁ ସବୁ ପାଉଁଶ ଟିକେ ଟିକେ ଲାଗିଥିଲା ପୋଡ଼ା ହେଲା ସମୟରେ ତାକୁ ସଫା କରିଥିଲେ ପାଣି ହାତ ହେଇକି। ଏବେ ତାକୁ କାଟିକି ସବୁ ପିସ୍ ପିସ୍ କରୁଛନ୍ତି। ବହୁତ ବଢ଼ିଆ ହେଇଛି ବି ପିଠାଟେ, ବହୁତ ବଢ଼ିଆ ସିଝି ଯାଇଛି। ଆମର ଡର ଥିଲା କି କାଳେ ଭିତରଟା କଞ୍ଚା ରହିବ, କାହିଁକିନା ବହୁତ ପରିମାଣରେ ଦେଇଦେଇଛୁ ଯେହେତୁ ଯିବ ପିଇସିମାନଙ୍କ ଘରକୁ, ସେଥିପାଇଁ ଆମେ ଭାବିଲୁ ବୋଧେ ବହୁତ ପରିମାଣରେ ହେଇଛି, ସିଝି ପାରିବନି, କିନ୍ତୁ ବହୁତ ବଢ଼ିଆ ସେ ହେଇଛି। ଆଉ ଟିକେ କଖାରୁ ଲାଗିଥିଲେ ହେଇଥାନ୍ତା, କିନ୍ତୁ କଖାରୁ ବହୁତ ସର୍ଟେଜ୍ ଥିଲା, ଆମେ ସେତିକିରେ ନେଇକି କରିଛୁ, ତ ଟିକେ ଟାଣ ଲାଗିଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ବାପା ଭଲ କାଟି ପାରନ୍ତି ବୋଲି ବାପାଙ୍କୁ ଦିଆହେଇଛି। ସେ ପୁରା ବଢ଼ିଆ ସାଇଜ୍ରେ ପିସ୍ ପିସ୍ କରିକି କାଟନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ସେ କାଟୁଛନ୍ତି ସେ। ଆଉ କେବଳ ଛୁରୀ ସକାଶେ ଲେଟ୍ ହେଉଛି ଟିକେ କାଟିଲା ବେଳକୁ, ଟିକେ ଏପଟ ସେପଟ ହେଇଯାଉଛି, ତଥାପି ଭଲ ସାଇଜ୍ କିନ୍ତୁ କାଟିଛନ୍ତି। ଆଉ ଏଠି ମଣ୍ଡା ପିଠା ତେଲରେ ପକା ହେଇକି ଛଣା ହେଉଛି, ବୋଉ ଗଢ଼ି ଗଢ଼ି ଦେଉଛି। ମୁଁ ଏଠି କିଛିଟା ମଣ୍ଡା ଆଣିକି ଛାଣିଛି, ବାପା ଛାଣୁଥିଲେ ବସିକି, ମୁଁ ଏବେ ଟିକେ ଛାଣୁଛି ଆସିକି। ମଣ୍ଡା ପିଠା ତେଲରେ ପକା ହେଇଛି, ଏଇଟା ନଡ଼ିଆ ମଣ୍ଡା ପିଠା। ଏଇଠି କିଛି ମଣ୍ଡା ଛଣା ହେଇକି ଅଛି ଅଲରେଡ଼ି। ଆଉ ଏଇଟା ହେଉଛି ଆରିସା। ଆରିସା ପ୍ରଥମରେ ଛଣା ହେଇଥିଲା ଆଗ, ତ ମୁଁ ଦେଖେଇବି ବୋଲି କହିଥିଲି, ଦେଖେଇ ପାରିନଥିଲି। ଏଇଟା ହେଉଛି ବରା। ଆପଣ ଦେଖିକି ଜାଣିପାରୁଥିବେ କ'ଣ, ମୋତେ ଆଉ କିଛି ପିଠାପଣା କହିବାକୁ ପଡ଼ିବନି। ସେଠୁ ଆପଣମାନେ ହେଲେ କହିବେ ଆମେ କ'ଣ ପିଠା ଚିହ୍ନୁ ଯେ ମୋତେ ଆମକୁ ଚିହ୍ନଉଛନ୍ତି। ସେମିତି ନୁହଁ, ମୁଁ ଖାଲି ଦେଖେଇ ଦେଉଛି କ'ଣ କ'ଣ ସବୁ ପିଠାପଣା ହେଇଛି। ଆଉ ଏପଟେ ନଡ଼ିଆ, ସରି, ମୁଁ ଖାଲି ନଡ଼ିଆ କହୁଛି, ଛେନାକୁ ଦେଖିକି ମୁଁ ଖାଲି ନଡ଼ିଆ ମନେ ପଡ଼ିଯାଉଛି। ଏଇଟା ହେଉଛି ଛେନା ଖଡ଼ା। ବୋଉ ଏଠି ବସିକି ଛେନା ମଣ୍ଡା ବନାଉଛି। ସେ ଯେଉଁଗୁଡ଼ା ସବୁ ମଣ୍ଡା ଛାଣିଲି, ସେଇଟା ସବୁ ନଡ଼ିଆର ଥିଲା। ଏବେ ଛେନା ବସିକି ବୋଉ ବନାଉଛି ଛେନା ମଣ୍ଡା। ବୋଉ ଏକୁଟିଆ ବସି ବସି ସବୁ କଲାବେଳକୁ ବୋର୍ ହେଇଗଲା ଯେ ମୋତେ କହିଲା, ତୁ ଆସେ ଟିକେ କରିଦେ ମୋ ସାଙ୍ଗରେ, ନହେଲେ ମୁଁ ଏକୁଟିଆ ପାରୁନି। ଆଉ ମୁଁ ବି ବୋଉ ସାଙ୍ଗରେ ଲାଗିକି ସକାଳୁ ସବୁ ପିଠାପଣା ଆଜି କରିଯାଇଛି ବସିକି। ତ ମୋର ଆଜି ଗାଧେଇଲା ବେଳକୁ ବହୁତ ଲେଟ୍ ହେଲା, 9ଟା 10ଟା ପାଖାପାଖି ହେଇଗଲା ଗାଧେଇଲା ବେଳକୁ। ଆଉ ଏତେ ସବୁ ପିଠାପଣା ହେଉଛି କେବଳ ଆମ ଘରେ ଖାଇବା ପାଇଁ। ଆପଣ ଭାବୁଥିବେ ଏତେ ପିଠା କରୁଛନ୍ତି ଖାଇବି ବୋଲି। ନାହିଁ, ମୁଁ କହିଥିଲି କି ସବୁ ପିଇସିମାନଙ୍କ ଘରକୁ ଯିବ, ଦୁଇ ପିଇସି ମୋର, ତାଙ୍କମାନଙ୍କ ଘରକୁ ଯିବ ବୋଲି ସବୁ ତିଆରି ହେଇଛି ଦୁଇ ଜଣଙ୍କ ଘରକୁ। ଆଉ ବାକି ସାଇ ପଡ଼ିଶାରେ ଏମିତି ସବୁ ଦିଆଯାଏ, ଯେଉଁ ଇଏ ବୋଲି ଅଛି ବୋଲି ସେମାନଙ୍କ ଘରକୁ ଦିଆଯିବ। ଏମିତି ଭାବରେ ଆମେ ବସିକି ମା ଝିଅ ପିଠା ବନାଉଛୁ। ଆଉ ସଜବାଜ ମୁଁ କିଛି ବି କହିଲା ଭଳିଆ ହେଇନି, ଦେଖିପାରୁଥିବେ ମୋ ନଖରେ ନେଲ୍ ପଲିସ୍ ଟିକେ ବି ନାହିଁ। ଆଉ ଖାଲି ମେହେନ୍ଦି ଟିକେ ଯାହା ଲଗେଇଥିଲି, ଆମ ଝିଅ ଟିକେ ଲଗେଇ ଦେଇଥିଲା ମୋ ଡାହାଣ ହାତରେ, ଯେହେତୁ ଲଗେଇ ପାରିବିନି ମୁଁ ନିଜେ, ସେ ଟିକେ ମୋତେ ଲଗେଇ ଦେଇଥିଲା। ଆଉ କିଛି ବି ହେଇନି। ଅଗାଧୁଆରେ ବସିକି ପିଠାପଣା ଆଗ ବନେଇ ନେଉଛୁ। ସେମାନେ ବାହାରିକି ଗଲା ପରେ ପିଇସିଙ୍କ ଘରକୁ, ତାପରେ ଯାଇକି ମୁଁ ଯାହା କରିବି। ଆଉ ଏତେ ସବୁ ବାସନ ଫାସନ ବି ସବୁ ପଡ଼ିଛି, ମଜା ଧୁଆ ହେବ। ତ ସବୁ ପିଠାପଣା ଏମିତି ସବୁ ଶେଷ ହେଇ ହେଇ ଆସିଲାଣି। ଆଉ ମୋତେ ଏଠି ଚକୁଳି ପାଇଁ ବସାଇ ଦେଇଛନ୍ତି। ଆଉ ମୁଁ ଏଠି ଆଗରୁ ଦୁଇଟା କରିକି ବି ରଖିସାରିଲିଣି। ଆଉ ଏଠି ଆଉ ଅଳ୍ପ ଅଛି, ବନଉଛି। ଅଳ୍ପ ମାନେ ମୁଁ ଆରମ୍ଭ ଏବେ ମାତ୍ର ଗୋଟେ କି ଦୁଇଟା କରିଛି। ଏମିତି ସବୁ ପିଠାପଣା ଆମର ଆଜି ହେଇଛି। ଚକୁଳି, ବରା, ମଣ୍ଡା ଆଉ ନଡ଼ିଆ ମଣ୍ଡା ଦୁଇ ପ୍ରକାର ହେଇଛି, ନଡ଼ିଆ ଆଉ ଗୋଟେ ଛେନା, ଆରିସା, ପୋଡ଼ ପିଠା, ଏମିତି ସବୁ ପିଠା ସବୁ ଆମର ହେଇଛି। ଆଉ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ବନଉଛି ବୋଲି ଏତେ ଭଲସେ ହେଇନି, କିନ୍ତୁ ତାପରକୁ ସବୁ ଭଲ ହେବ ବୋଲି ଭାବୁଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଉଠିଗଲା ପିଠା, ବଢ଼ିଆ ହେଇଛି, ଗୋଳଣିଟା ବଢ଼ିଆ ହେଇଛି। ଆଉ ଏତକ ସବୁ ଏଠି ଅଛି, ତିଆରି ହେବ ବୋଲି ଯିବ ବୋଲି ସମସ୍ତଙ୍କ ଘରକୁ, ନାନୀମାନଙ୍କ ଘରକୁ। କାହାର କ'ଣ ପିଠା ସବୁ ହେଇଛି ମୋତେ କମେଣ୍ଟ କରି ଜଣେଇବେ। ତ ଏବେ ଏଠି ବସିକି ଆମେ ଅଳତା ଲଗାଉଛୁ। ସକାଳେ ତ ମୁଁ ଆଉ କିଛି କରିପାରିଲିନି ଏତେ ସବୁ କାମ ଭିତରେ, ତାପରେ ଖରା ପ୍ରବଳ ଜୋରେ ହେଲା। ତାପରେ କିନ୍ତୁ ଉପରବେଳିକୁ ଭଲ ପାଗ ଟିକେ ଦେଲା ଯେ ଏବେ ଟିକେ ଅଳତା ହେରିକା ଲଗେଇକି ସଜବାଜ ହେଉଛି। ତ ଏଠି ସାନ ଭଉଣୀ ସିଏ ବି ଲଗେଇ ନଥିଲା, ସିଏ ତାର ଡ୍ରେସ୍ ପିନ୍ଧିକି ସକାଳୁ ବସିଯାଇଛି, ନୂଆ ଡ୍ରେସ୍। ମୋର କିନ୍ତୁ ନୂଆ ଡ୍ରେସ୍ ହେଇନି, ମୋତେ ଭାରି ଦୁଃଖ ଲାଗୁଛି। ନାଇଁ, ସେମିତି କିଛି କଥା ନୁହେଁ, ନୂଆ ଡ୍ରେସ୍ ମୁଁ କେତେବେଳେ ଡ୍ରେସ୍ ପାଇଁ ମନ ଦୁଃଖ କେତେବେଳେ କରେନି। କିନ୍ତୁ ଯେହେତୁ ମୋର ବାର୍ଥଡ଼େକୁ ଡ୍ରେସ୍ ଗୋଟେ ହେଇଥିଲା, ମୁଁ ତାକୁ ରଖିଥିଲି, ପିନ୍ଧିନଥିଲି। ବୋଉ କିନ୍ତୁ ମୋତେ କହିଥିଲା ବାଧ୍ୟ କରିକି ଯେ ସାବିତ୍ରୀ ପିନ୍ଧିବାକୁ, ତ ପିନ୍ଧେଇଥିଲି। ଆଉ ଏଠି ମୁଁ ଏବେ ଅଳତା ଲଗେଇ ଦେଉଛି ମୋ ସାନ ଭଉଣୀକୁ। କେତେ ବଢ଼ିଆ ହେଇଛି, କେତେ ଭଲ ହେଇଛି, କେତେ ଖରାପ ହେଇଛି, ସେଇଟା ଆପଣମାନେ ହିଁ କହିପାରିବେ। ବାସ୍ ଏମିତି ଖାଲି ଗୋଟେ ଟ୍ରାଏ କରିଛି, ଫାଷ୍ଟ ଟାଇମ୍ ମୁଁ କରିଛି। ଫାଷ୍ଟ ଟାଇମ୍ ମୁଁ ଅଳତା ବି ଲଗେଇଛି ସମସ୍ତଙ୍କ ଆଗରୁ, କିନ୍ତୁ ଡିଜାଇନ୍ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଏଇ ଡିଜାଇନଟା ମୁଁ କେତେବେଳେ ଆଗରୁ ଲଗେଇ ଦେଇନଥିଲି କାହାକୁ। ନିହାତି କମେଣ୍ଟ କରିବେ କେମିତି ଲାଗୁଛି କ'ଣ। ସଜବାଜ ତ ସବୁ ଏଇଠୁ ଆରମ୍ଭ ହେଲା, ରଜ ସଜବାଜ କେମିତି ଲାଗୁଛି ନିହାତି କହିବେ। ଆପଣମାନେ କେମିତି କ'ଣ ସବୁ ସଜ ହେଇଛନ୍ତି ନିହାତି କହିବେ। ତ ସାନ ଭଉଣୀର ସରିଗଲା ପରେ ଏବେ ମୋ ପାଳି, ମୁଁ ବି ଲଗେଇ ନଥିଲି, ଏବେ ମୁଁ ଲଗାଉଛି। ତାକୁ ଗୋଟେ ଡିଜାଇନର ଲଗେଇଦେଲି, ଏବେ ମୁଁ ଗୋଟେ ମୋ ଡିଜାଇନର ଲଗାଉଛି। ତ ଦେଖିକି କହିବେ କେଉଁଟା କାହାର ଭଲ ଲାଗୁଛି, ତା ଡିଜାଇନଟା ଭଲ ଲାଗିଲା ନା ମୋ ଡିଜାଇନଟା। ମୁଁ ତାକୁ ଯେତେବେଳେ କହିଲି, ସିଏ କହିଲା ଯେ ନାଇଁ, ମୋ ଡିଜାଇନଟା ଭଲ ଲାଗୁଛି, ମୋର ଟିକେ ସିମ୍ପଲ୍ ଅଛି, ତାର ଟିକେ ଇଏ ଭଳିଆ ହେଇଗଲା। ମୁଁ କହିଲି ନାଇଁ, ତୋଟା ବଢ଼ିଆ ଲାଗୁଛି, ମୁଁ ନର୍ମାଲି ମୋର ଖାଲି ଏମିତି ଡିଜାଇନ୍ ଯାହା ମନେ ପଡ଼ିଲା ସେମିତି ହିଁ କରିବି। ତ ଏବେ ତାର ସରିଲା ପରେ ଏବେ ମୁଁ ଲଗାଉଛି। ଦେଖିକି ଆପଣମାନେ କହିବେ କାହାର ଭଲ ଲାଗିଲା, କାହାର ଭଲ ଲାଗିଲାନି। ଆପଣମାନେ କମେଣ୍ଟ କରିକି ଜଣାଇବେ କାହାର ଭଲ ଲାଗିଲା। ଏବେ।
ଫାଇନାଲି ଆମେ ରଜ ପାଇଁ ସଜ ହେଇସାରିଛୁ ଆଉ ଏବେ ଯାଉଛୁ ଦୋଳି ଖେଳିବାକୁ। ତ ଚାଲନ୍ତୁ ଦେଖିବା ଦୋଳି ଖେଳ କେମିତି ହେଉଛି, ଚାଲନ୍ତୁ ଯିବା। ମୁଁ କହିଥିଲି କି ଆମ ଆମ୍ବ ଗଛରେ ସବୁ ବର୍ଷ ଦୋଳି ବନ୍ଧା ହୁଏ। ଏ ବର୍ଷ କିନ୍ତୁ ନେଇକି ଦାଣ୍ଡ ପଟେ ବାନ୍ଧି ଯାଇଛନ୍ତି। ଦୋଳିଟା ଦଉଡ଼ିଟା ଟିକେ ସର୍ଟେଜ୍ ଅଛି ବୋଲି ବହୁତ ଟିକେ ଉପରକୁ ହେଇଯାଇଛି ଖେଳିବାକୁ। ଆଉ ଡର ଲାଗୁଛି ଖେଳିଲା ବେଳକୁ, କାହିଁକିନା ପାଖରେ ଖତ ଗଦାଟା, ଯଦି ଟିକେ ଇନବାଲାନ୍ସ ହେଇଯିବ, ସିଧା ଯାଇକି ଖତ ଗଦାରେ ପଡ଼ିଯିବୁ। ଏବେ ଗୁଲୁ ବାବୁ ଆମର ବସି ଯାଇଛନ୍ତି ଦୋଳି ଖେଳିବେ ବୋଲି, ତାଙ୍କ ଭାଇ ତାଙ୍କୁ ପେଲୁଛନ୍ତି। ମାନେ ସେ ଏତେ, ଆମକୁ ତ ଆମେ ବସିପାରୁନୁ, ଆମେ ଡେଇଁକି ବସୁଛୁ, ଏତେ ଉଞ୍ଚା ହେଇଛି ଦଉଡ଼ିଟା। ସେ ତାକୁ କାଖେଇକି ବସିବାକୁ ପଡ଼ୁଛି ଜଣେ ତାକୁ ଧରିକି। ସେ ଏବେ ଦୋଳି ଖେଳୁଛି। ସେ କାହାକୁ ଖେଳେଇ ଦେଉନି, ମୁଁ ଖେଳିବି ମୁଁ ଖେଳିବି, କାହାକୁ ଖେଳେଇ ଦେଉନି। ସମସ୍ତଙ୍କୁ ଇଏ ଏବେ ଦୋଳି ଖେଳିଲା ବେଳେ ପେଲୁଥିଲା, ଏବେ ବର୍ତ୍ତମାନ ନିଜେ ଖେଳୁଛି। ଆଉ ସେ ଡେଙ୍ଗା ଅଛି, ସେ ନିଜେ ନିଜେ ମାରି ମାରିକି ଖେଳି ପାରୁଛି, ଏନ୍ଜୟ କରୁଛି। ଏବେ ମୁଁ ଏବେ ମୋ ପାଳି ପଡ଼ିଯାଇଛି ଦୋଳି ଖେଳିବାରେ। ସମସ୍ତେ ଖେଳି ସାରିଲେଣି, ଏବେ ମୁଁ ଖେଳୁଛି। ଆଉ ତା ସାଙ୍ଗକୁ ପବନଟା, ଯେଉଁ ବର୍ଷା ଟିକେ ଟିକେ ହେଇଯାଇଛି, ପବନଟା ବଢ଼ିଆ ପାଗ ଦେଇଛି, କିନ୍ତୁ ଦୋଳି ଖେଳିବାକୁ ଏବେ ବଢ଼ିଆ ମଜା ଲାଗୁଛି। ପବନ ସାଙ୍ଗରେ ଉଡ଼ି ଯାଉଛି ଦୋଳି ପୁରା। ଆଉ ମୋର ତ ଡ୍ରେସ୍ ହେଇନି ବୋଲି ମୁଁ କହିଥିଲି, କିନ୍ତୁ ଏଇଟା ମୋର ନୂଆ ଡ୍ରେସ୍, ମାନେ ନୂଆ ମାନେ ଏମିତି ଥରେ ଦୁଇଥର ମାତ୍ର ପିନ୍ଧିଛି, ଆଉ କରିନଥିଲି। ୟା ପୂର୍ବରୁ ଏଇ ଡ୍ରେସ୍ଟା କରିଥିଲି, ବାର୍ଥଡ଼େ ପୂର୍ବରୁ ଏ ଡ୍ରେସ୍ଟା କରିଥିଲି, ତ ତାକୁ ବି ପିନ୍ଧିକି ଏବେ ଯାଇକି ବସି ପଡ଼ିଛି। ଆଉ ଦିନ ଯଦି ହେଇଥାନ୍ତା, ସକାଳୁ ଯଦି ହେଇଥାନ୍ତା, ରଜ ସେଲିବ୍ରେଟ୍ କରିଥାନ୍ତା, ତାହେଲେ ଶାଢ଼ୀ ନିଶ୍ଚୟ ପିନ୍ଧିଥାନ୍ତି। ଏମିତି ହେଇକି ରଜ ସରିଲା। ପିଠାପଣା ତ ଖିଆ ସରିଲା, ବର୍ତ୍ତମାନ ଆମ ହାତକୁ ଆସିଯାଇଛି ରଜପାନ। ଆଉ କେଉଁ କେଉଁ ମାନେ ରଜପାନ ସବୁ ଖାଇଲେଣି ନିହାତି କହିବେ। ଆମେ ଏବେ ରଜପାନ ଖାଇବାକୁ ଯାଉଛୁ। ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିକି କୁହନ୍ତୁ କେମିତି ଲାଗୁଛି। ଏଇ ସବୁ ପିଠା ଗୁଡ଼ାକ ଆମର ସବୁ ହେଇଥିଲା। ସବୁ ତିଆରି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ କେବଳ ସାମ୍ପୁଲ ପାଇଁ ସବୁ ଗୋଟେ ଗୋଟେ ନେଇ ଆସିଛି। ଚକୁଳି ପିଠା ଆଉ ନାହିଁ, ଏଇଟା ଟିକେ ଭାଙ୍ଗି ଭାଙ୍ଗି ଯାଇଛି, ମୁଁ ସେଇଟା ଆଣିକି ଆପଣମାନଙ୍କୁ ଦେଖାଉଛି। ଏମିତି ସବୁ ପିଠା ଆମର ହେଇଥିଲା। ତ ମୋ ଭଉଣୀ ଏବେ ଆସିକି ବସିଯାଇଛି, ସାନ ଭଉଣୀ, ହାଇ କରିଦେ। ତାର ନୂଆ ଡ୍ରେସ୍ ସେ ପିନ୍ଧି ଯାଇଛି, ମୋର ଡ୍ରେସ୍ ହେଇନି। ମୁଁ ଖାଲି ଡ୍ରେସ୍ ଗୋଟାଏ ପିନ୍ଧିଥିଲି, ତାକୁ ଯାଇ ବାହାର କରି ଥୋଇ ଦେଇଛି କେବଳ ଦୋଳି ହେରିକା ଖେଳା ଖେଳି କରିକି। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।